କରୋନା ସଂକ୍ରମଣ ଯେତିକି ବଢୁଛି, ଲୋକେ ସେତିକି ଖାମଖିଆଲି ହୋଇପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରେ ଲୋକେ ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଯୋଡ଼ା ସହରରେ ପନିପରିବା ଓ ମାଛ ମାଂସ କିଣିବା ବେଳେ ଲୋକମାନେ ଅସମ୍ଭବ ଭିଡ଼ ଜମାଉଛନ୍ତି। ବଜାରରେ ଲୋକଙ୍କ ସହିତ ଯାନବାହନର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। କାହାରି ମୁହଁରେ ମାସ୍କ ନାହିଁ, ଅନ୍ୟ କାହା ମୁହଁରେ ମାସ୍କ ଅଛି, କାହା ମୁହଁରେ ନାହିଁ। ଏଥିରେ କରୋନାରୁ ସଂକ୍ରମଣ ପ୍ରତି ଲୋକଙ୍କ ଭୟ ନଥିବା ସ୍ପଷ୍ଟ ବାରି ହୋଇପଡ଼ିଛି। ଯୋଡ଼ା ସହରର ବଜାରରେ ଏଭଳି ଭିଡ଼ ଜମୁଥିବା ବେଳେ ପୋଲିସ ଓ ପ୍ରଶାସନ ନୀରବଦ୍ରଷ୍ଟା ସାଜୁଥିବା ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।